ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପରି ୩ଟି ରାଶି ଅଛନ୍ତି ଯେଉଁମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ, ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବା ପାଇଁ ଯାଉଛି ଏବଂ ସମସ୍ତ ଗ୍ରହମାନଙ୍କ ସପୋର୍ଟ ଏମାନଙ୍କୁ ଜଲ୍ଦି ମିଳିବ। ଏହି ୩ ଗୋଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ, ଯେଉଁମାନଙ୍କ ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଖୁସି ହିଁ ଖୁସି ମିଳିବାକୁ ଯାଉଛି ଏବଂ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତେବେ ଏହି ୩ ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଯେକୌଣସି କ୍ଷେତ୍ରରେ ଏମାନେ କାର୍ଯ୍ୟ କରିବେ, ସେଥିରେ ସେମାନଙ୍କୁ ସଫଳତା ନିଶ୍ଚିତ ମିଳିବ। ତେବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ନିଶ୍ଚିତ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ସମସ୍ତ ଦୁଃଖ ସମାପ୍ତ ହେବ। ଧନ ଲାଭର ନିଶ୍ଚିତ ଭାବରେ ଯୋଗ ବନୁଅଛି। ଯେଉଁମାନେ ବହୁତ ଦିନ ଧରି କୌଣସି ସମସ୍ୟାରେ ପୀଡ଼ିତ ଥିଲେ କିମ୍ବା ଋଣର ବୋଝ ତଳେ ଦାବି ହୋଇ ରହିଥିଲେ, ଏପରି ଲୋକଙ୍କ ପାଇଁ ସମାଧାନର ବାଟ ଖୋଲିଯିବ। ଲାଭ ଏମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ପରିବାରର ସପୋର୍ଟ ମଧ୍ୟ ପ୍ରାପ୍ତ ହେବ ଓ ପ୍ରତ୍ୟେକଟି କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ଲୋକମାନଙ୍କ ସମାଜରେ ନିଜର ଏକ ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ବ୍ୟବସାୟ କରିଥିବା ଲୋକମାନେ ବଡ଼ ଧରଣର ଲାଭ ପ୍ରାପ୍ତି କରିବେ ଓ ମାନ ସମ୍ମାନର ବୃଦ୍ଧି ପାଇବେ ଓ ମାନ ସମ୍ମାନର ବୃଦ୍ଧି ହେବ। କୋର୍ଟ କଚେରୀରେ ଚାଲିଥିବା ମାମଲା ଏମାନଙ୍କ ପକ୍ଷରେ ରହିବ। ଅଚାନକ ଆପଣଙ୍କ ଅଟକି ରହିଥିବା ଧନ ଏମାନଙ୍କ ପାଖକୁ ଫେରିଆସିବ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ଭଲ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଜାତକର ଲୋକମାନଙ୍କ ପାଇଁ ବେଶ ଭଲ ଖବର ନେଇକି ଆସୁଅଛି। ଏହି ସମୟ ମଧ୍ୟରେ ବହୁତ ହିଁ ଖୁସି ପାଇବେ। ଏମାନଙ୍କ ପରିବାରରେ ଯାହା ବି କିଛି ସମସ୍ୟା ରହିଥିଲା, ଯାହା ବି କିଛି କଲହ ରହିଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ଠିକ୍ ଢଙ୍ଗରେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଗ୍ରହ ଆପଣଙ୍କ ସପୋର୍ଟରେ ରହୁଛନ୍ତି। ଏମାନଙ୍କ ପରିବାର ସପୋର୍ଟ ଏମାନଙ୍କୁ ନିଶ୍ଚିତ ମିଳିବ। ନମସ୍କାର।